ଭଦ୍ରକରେ ଥମୁନି ରାଜନୈତିକ ହିଂସା। ୨୯ ନମ୍ବର ୱାର୍ଡରେ ବିଜେଡି ଦଳ ବିଜୟ ଲାଭ କରିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଥିବା ବ୍ୟକ୍ତିଙ୍କୁ ଆକ୍ରମଣ ଓ ଛୁରାମାଡ଼ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ସ୍ୱାଧୀନ ପ୍ରାର୍ଥୀ ସେକ୍ ଅବଦୁଲ ମୌତିନ୍ ଓ ତାଙ୍କ ମା ହୁସୁନାରା ବିବିଙ୍କୁ ଆକ୍ରମଣ ହୋଇଥିଲା। ଉଭୟେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀଙ୍କ ଭାଇ ସେକ୍ ଅବଦୁଲ କରିମଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ବିଜେଡି ଦଳର ବ୍ୟକ୍ତିମାନେ ଏସବୁ କରିଛନ୍ତି। ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ଭାଇ ଇଲେକ୍ସନରେ ଛିଡ଼ା ହେଇଥିଲା, ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଥିଲା, ତାଙ୍କ ପାର୍ଟିର ବିରୁଦ୍ଧରେ। ଯିଏ ପାର୍ଟି ଦେଇଥିଲା, ସେ ମୋ ଭାଇକୁ ଛିଡ଼ା କରିଥିଲା।
କିଏ ସେ?
ସେ ଜାନୁ ଭାଇ। ସେ ଆମର ସେ ପାର୍ଟି ଅଛନ୍ତି, ସେ ଆମକୁ ଛିଡ଼ା କରେଇଥିଲେ। ଏମାନେ ବିଜେଡ଼ି ଦଳ ହେଇକି ମୋ ଭାଇକୁ ଏକୁଟିଆ କରିକି ସମସ୍ତଙ୍କୁ ମାରିଲେ। ଫାଷ୍ଟ ହେଲା କି ଯେତେବେଳେ କାଉଣ୍ଟରରେ ହେଲା ଝଗଡ଼ା, ସେତେବେଳେ ମୋ ଭାଇକୁ ମାରିବା ପାଇଁ ସେମାନେ ମାନେ ଛୁରୀ ଏଥିରେ ମାରିବା ପାଇଁ, ଗୁଳି କରିବା ପାଇଁ, ସେ ଆଗରୁ ଆଟାକ୍ କରିବା ପାଇଁ ସେମାନେ ଧମକ ଦେଇଥିଲେ। ଯେତେବେଳେ ଇଲେକ୍ସନ୍ ଭାଇ ଛିଡ଼ା ହେଇଥିଲା, ତାଙ୍କ ବାପା ଯିଏ ଗଣସା ଭାଇ ହେବେ, ସେ ଆମକୁ କ'ଣ ଧମକ ଦେଇଥିଲେ ଯେ ତୁ ପାର୍ଟିରୁ ବାହାର ଯା, ନହେଲେ ଆମେ ତୁମକୁ ମାରିଦେବୁ। ଆକ୍ରମଣ ମୋ ମା ଶିକାର ହେଇଛନ୍ତି, ମୋ ଭାଇକୁ ଛୁରୀରେ ମରା ହେଇଛି। ତାପରେ ମୋ ମଝିଆ ଭାଇକୁ ମାନେ ଧରିକି ଗାଁର ନ୍ୟାୟ ଯିଏ ନ୍ୟାୟ ପଞ୍ଚ ସମସ୍ତେ ମିଶିକି ମୋ ଭାଇକୁ ମାରିଛନ୍ତି।
ଘଟଣା ହେଇଛି ଯେ ଆମ ଭାଇ ଆକ୍ଚୁଆଲି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ। ଏହା ପୂର୍ବ ଥର ବି ସେ ଠିଆ ହେଇଥିଲେ, ଏଥର ବି ସେ ତାଙ୍କ ନିଜ ସ୍ୱ ଇଚ୍ଛାରେ ଠିଆ ହେଇଥିଲେ। ତ ଆମ ଭିତରେ 5-6 ଜଣ ଭିତରେ, ଆମ ଗାଁ ଭିତରେ 5-6 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ। ତା ଭିତରେ ବଣ୍ଟୁ ହେଲା ବିଜେଡ଼ି ବାଲା, ଆଉ 2-4 ଜଣ କଂଗ୍ରେସ, ଆଉ ଭାଇ ହେଲା ସ୍ୱାଧୀନ କ୍ୟାଣ୍ଡିଡେଟ୍। ହଁ, ସାଇକେଲ ଚିହ୍ନରେ କ୍ୟାଣ୍ଡିଡେଟ୍ରେ ଠିଆ ହେଇଥିଲେ। ତ ତାଙ୍କର ପ୍ରୋବ୍ଲେମ୍ ଏ, ସେ ଆମ ଭାଇଙ୍କୁ କହିଲେ, ତମେ ଗାଁ ବାଲା ଆମକୁ ସପୋର୍ଟ କରୁଛି, ତମେ ମାନେ ଏଠୁ ମୋତେ ସମର୍ଥନ ଦେଇଦିଅ, ସମର୍ଥନ ଦେଇସାରିଲା ପରେ ତମେ ଚୁପଚାପ ରୁହ। ତ ଆମ ଭାଇ କହିଲେ, ମୁଁ କାହିଁ ଚୁପଚାପ, ମୁଁ କାହିଁ ସମର୍ଥନ ଦେବି ତମକୁ? ମୁଁ ମୋ ନିଜ ଇଚ୍ଛାରେ ଠିଆ ହେଇଛି, ନିଜ ଇଚ୍ଛାରେ ଲଢ଼ିବି, ହାରିଲେ ହାରିବି, ଜିତିଲେ ଜିତିବି, କିଛି ପ୍ରୋବ୍ଲେମ୍। ତ ସେମାନେ ଏହା ଚାହିଁଲେ କି ଆମେ ଯଦି ଠିଆ ହେଇସାରିଲା ପରେ କିଛି ଭୋଟ ଆମେ ତାଙ୍କ ଦ୍ୱାରା ହରେଇ ପାରିବୁ। ତ ସେମାନେ ତାଙ୍କ ସେଇଆ ରାଗ ରଖି ଆମ ଭାଇଙ୍କୁ ଉଲ୍ଟା 2-4 ଦିନ ଆଜ୍ଞା, ମୋତେ ସେ ଛୁରା ମାଡ଼ କରିଛନ୍ତି।
ଆପଣଙ୍କର ବି କ'ଣ ହେଇଛି?
ଆକ୍ଚୁଆଲି ସେ ଆମ ଭାଇଙ୍କୁ ଛୁରା ମାଡ଼ କରିବା ଭିତରେ ସେ, ମୁଁ ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ଏସ୍କେପ୍ କରିବା ପାଇଁ ଯାଉଥିଲି, ତା ଭିତରେ ସେ ମୋତେ ଛୁରାଟା ମାରିଛନ୍ତି।
କ'ଣ ଜାଣିଛୁ କେମିତି ନିଆଯାଏ, କେମିତି କରାଯାଏ? ନିୟମ କହୁଛି 6-7 ସେକେଣ୍ଡ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।